ଚିନ୍ମୟ, ବିଏସ୍କେୱାଇ କାର୍ଡ ଯେଉଁମାନେ ପାଇନାହାନ୍ତି ସେମାନଙ୍କ ନିକଟରେ ମଧ୍ୟ ପହଞ୍ଚିବ। ଯେହେତୁ ସ୍ୱାସ୍ଥ୍ୟ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମ୍ପଦ ବୋଲି ସବୁବେଳେ କୁହାଯାଏ ଏବଂ ରାଜ୍ୟ ସରକାର ମଧ୍ୟ ସେଇଥିପାଇଁ ବିଏସ୍କେୱାଇ କାର୍ଡ କେମିତି ପ୍ରତ୍ୟେକ ଗ୍ରାମାଞ୍ଚଳରେ ଗରିବ ଲୋକଙ୍କ ନିକଟରେ ପହଞ୍ଚି ପାରିବ ସେ ଉଦ୍ଦେଶ୍ୟ ରଖି ପହଞ୍ଚାଇ ଚାଲିଛନ୍ତି ତୃତୀୟ ପର୍ଯ୍ୟାୟରେ ବର୍ତ୍ତମାନ।
ଦେଖନ୍ତୁ, ଯେ ଦେଖିବେ ରାଜ୍ୟ ସରକାର ପ୍ରଥମ କଥା ହେଉଛି ଯେ ପ୍ରତ୍ୟେକ ଜୀବନ ମୂଲ୍ୟବାନ, ଆକୁ ନେଇକି ରାଜ୍ୟ ସରକାର କାମ କରୁଛନ୍ତି ଏବଂ ଲକ୍ଷ୍ୟ ମଧ୍ୟ ରଖିଛନ୍ତି। ଯେଉଁଥିପାଇଁ କି ଆପଣ ଦେଖିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଲାଗୁ କରାଯାଇଛି ଏବଂ ଓଡ଼ିଶାରେ ତାକୁ ଯେଉଁଭଳିଆ ଭାବରେ ତା'ର ସଫଳତା ମିଳିଛି ଏବଂ ଓଡ଼ିଶା ଲୋକମାନେ ଯେଉଁଭଳିଆ ଭାବରେ ଉପକୃତ ହେଉଛନ୍ତି, ସେଇଟା ହେଉଛି ରାଜ୍ୟ ସରକାରଙ୍କ ଯେଉଁଟା ମୂଳ ଲକ୍ଷ୍ୟ ଥିଲା ତାହା ସଫଳ ହେଇଛି। ଏବଂ ଯେଉଁଥିପାଇଁ କି ଆପଣ ଜାଣିଥିବେ ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନେକ ସମୟରେ ରାଜ୍ୟ ସରକାର ତାକୁ ଗୁରୁତ୍ୱ ଦେଉଛନ୍ତି, ବିଭିନ୍ନ ଘରୋଇ ହସ୍ପିଟାଲକୁ କହୁଛନ୍ତି ଯେ କିଭଳି ଭାବରେ ଲୋକମାନେ ଚିକିତ୍ସା ହେଇପାରିବେ, କାରଣ ସାଧାରଣ ଗରିବ ଲୋକମାନେ ଯେଉଁଭଳିଆ ଚିକିତ୍ସାରୁ ବଞ୍ଚିତ ନ ହେବେ ତାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତାଙ୍କ ସରକାର ମଧ୍ୟ ସେଇ ଅନୁସାରେ କାମ କରୁଛି। ଯେଉଁଥିପାଇଁ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଲୋକଙ୍କ ବିଶ୍ୱାସ ଭରସା ମଧ୍ୟ ରହିଛି। ଏବଂ ଆପଣ ଯଦି ଦେଖିବେ ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ଯଦି ଦେଖିବେ, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସିଏମ୍ଓ ବିଭିନ୍ନ ଜିଲ୍ଲା ଗସ୍ତ କରିଥିଲେ ଏବଂ ଏବେ 5Tର ଯିଏ ଅଧ୍ୟକ୍ଷ ଅଛନ୍ତି ସେ ମଧ୍ୟ ନିକଟରେ ଯେଉଁ ଜିଲ୍ଲା ଗସ୍ତ ଯାଇଥିଲେ, ସେତେବେଳେ ମହିଳାମାନଙ୍କୁ ବିଭିନ୍ନ ପ୍ରଶ୍ନ ପଚାରୁଥିଲେ ଏବଂ କିଛି ମହିଳା ମଧ୍ୟ ଯେତେବେଳେ ହାତ ଟେକିଥିଲେ ଅଳ୍ପ ମାତ୍ରାରେ ମାତ୍ର ଯଦି ଦେଖିବେ ଯେଉଁ ହାତ ଟେକିଥିଲେ ଏବଂ ସେମାନେ କହିଥିଲେ ଯେ ସେମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ସେମାନଙ୍କର ହେଇନାହିଁ ବୋଲି, ଯେଉଁଥି ଯାହାକୁ ରାଜ୍ୟ ସରକାର ଅତି ଗୁରୁତ୍ୱର ସହିତ ନେଲେ ଏବଂ ତୃତୀୟ ପର୍ଯ୍ୟାୟ ଆରମ୍ଭ କଲେ। କାରଣ ଯେଉଁ ପ୍ରତିବନ୍ଧକ ରହିଥିବ ସେଥିରେ କେମିତି କିଛି ଅସୁବିଧା ନ ହେବ, ପ୍ରତ୍ୟେକ ଲୋକ ଅର୍ଥାତ 90% ଲୋକ କେମିତି ଏଥିରେ ଉପକୃତ ହେବେ, ଯେଉଁଥିପାଇଁ କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଜରିଆରେ ନବୀନ କାର୍ଡ଼ ବର୍ତ୍ତମାନ ରାଜ୍ୟ ସରକାର ଆରମ୍ଭ କରିବାକୁ ଯାଉଛନ୍ତି। ଏବଂ ଏ କାର୍ଡ଼ରେ ଯଦି ଦେଖିବେ ଆପଣ ମାସିକ ଯଦି ଦେଖିବେ ଯେ ପାଖାପାଖି 45 ଲକ୍ଷ ଲୋକ ଉପକୃତ ହେଉଛନ୍ତି ବିଭିନ୍ନ ଘରୋଇ ହସ୍ପିଟାଲରେ, ରାଜ୍ୟ ଏବଂ ରାଜ୍ୟ ବାହାରେ ମଧ୍ୟ ଲୋକମାନେ ଚିକିତ୍ସା ହେଇପାରୁଛନ୍ତି। ଆଗରୁ ଲୋକମାନେ ଯଦି ଗରିବ ଲୋକଟିଏ ସାଧାରଣ ଲୋକଟିକୁ ରୋଗ ହେଉଥିଲା, ସେମାନେ ନାନା ଅସୁବିଧା ହେଉଥିଲେ, ଚିନ୍ତାରେ ପଡ଼ୁଥିଲେ, ବଡ଼ ବଡ଼ ହସ୍ପିଟାଲରେ ସେମାନେ ଚିକିତ୍ସା ହେଇପାରିବେ କି ନାହିଁ। ଆପଣ ଯଦି ଯେତେ ବଡ଼ ବଡ଼ ହସ୍ପିଟାଲ ଅଛି ରାଜ୍ୟ ଏବଂ ରାଜ୍ୟ ବାହାରେ, ସେଥିରେ ବର୍ତ୍ତମାନ ଯେ ସାଧାରଣ ଗରିବ ଘର ଲୋକଟିଏ ମଧ୍ୟ ଯଦି ତାକୁ କୌଣସି ରୋଗ ହେଉଛି, ସେ ସେଠି ସାହସ କରିକି ଯାଇକି ସେଠି ଚିକିତ୍ସା ହେଉଛି ଏବଂ ମାଗଣାରେ ଚିକିତ୍ସିତ ହେଉଛି। ଏବଂ ଯାହା ହେଉଛି ଯେଉଁଥିପାଇଁ କି ମୁଖ୍ୟମନ୍ତ୍ରୀ ଏଇ ଯୋଜନାକୁ ଆହୁରି ଅଧିକ ଗୁରୁତ୍ୱ ଦେଉଛନ୍ତି, ସବୁ କ୍ଷେତ୍ରରେ ଲୋକମାନେ ଯେଉଁଠି ଅସୁବିଧାର ସମ୍ମୁଖୀନ ହେବେ ତାକୁ ଦେଉଛନ୍ତି। ଏବଂ ଏଇ ଯେଉଁ ଯୋଜନା ଅନୁସାରେ ଆପଣ ଜାଣିଥିବେ ଯେ ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏବଂ ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କା ପାଖରେ ବ୍ୟବସ୍ଥା କରାଯାଇଛି। ତା ସହିତ ଯେଉଁ ଚିକିତ୍ସା ସୁବିଧା ସେମାନଙ୍କୁ ମିଳୁଛି, ଯଦି କେଉଁ କେସ୍ରେ ଗୋଟେ ଅଧିକ ଆବଶ୍ୟକ ପଡ଼ୁଛି, ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ତାକୁ ଗୁରୁତ୍ୱ ଦେଉଛି। ଏବଂ ଯାହା ଡାଟା ରହିଛି ଯେ ଯଦି 5 ବର୍ଷରେ ଦେଖିବେ ପ୍ରତି ମାସରେ 45 ଲକ୍ଷରୁ ଅଧିକ ଲୋକ ଯେଉଁଟାକି ସ୍ୱାସ୍ଥ୍ୟ ସେବା ପାଉଛନ୍ତି ମାଗଣାରେ ଏବଂ ପାଖାପାଖି 1,30,000 ଲୋକ ବର୍ତ୍ତମାନ ପ୍ରତି ମାସରେ ଘରୋଇ ହସ୍ପିଟାଲରେ ବିଏସ୍ୱାଇ କାର୍ଡ଼ ଦ୍ୱାରା ଉପକୃତ ହେଉଛନ୍ତି। ଏବଂ ଏଥିପାଇଁ ଯଦି ଦେଖିବେ ପ୍ରତି ମାସ 260 କୋଟି ଟଙ୍କା ଖର୍ଚ୍ଚ କରାହେଉଛି। ବଜେଟ୍ ବା ଅର୍ଥର କୌଣସି ପ୍ରତିବନ୍ଧକ ନାହିଁ, ଅର୍ଥ ଯୋଗୁଁ ଯେମିତି କାହାର ଅସୁବିଧା ନ ହେବ ତାକୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଏବଂ 5 ବର୍ଷ ଭିତରେ ଯଦି ଦେଖିବେ, 5 ବର୍ଷ ଭିତରେ ପାଖାପାଖି 4500 କୋଟି ଟଙ୍କା ଏଥିରେ ଖର୍ଚ୍ଚ କରାଯାଇଛି ଏବଂ 21 ଲକ୍ଷ ରୋଗୀଙ୍କୁ ଏଥିରେ ଉପକୃତ କରାଯାଇଛି। ଏବଂ ଯାହା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ଯେଉଁ ରହିଛି ବର୍ତ୍ତମାନ ସୁଦ୍ଧା ଯଦି ଦେଖିବେ ପାଖାପାଖି 1 କୋଟି ଲୋକ ଏଥିରେ ଉପକୃତ ହେଉଛନ୍ତି। ଏବଂ ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ନାଗରିକ ବା ପ୍ରତ୍ୟେକ ବ୍ୟକ୍ତି ହେଉଛନ୍ତି ରାଜ୍ୟ ମୁଖ୍ୟମନ୍ତ୍ରୀ ଯାହା କହନ୍ତି ସେ ହେଉଛନ୍ତି ଆମର ପରିବାରର ଲୋକ ଏବଂ ପ୍ରତ୍ୟେକଙ୍କର ଯତ୍ନ ଦାୟିତ୍ୱ ହେଉଛି ସରକାରଙ୍କର କର୍ତ୍ତବ୍ୟ, ଯେଉଁଥିପାଇଁ କି ରାଜ୍ୟ ସରକାର ଏହି ତୃତୀୟ ପର୍ଯ୍ୟାୟରେ ଏହି ବିଏସ୍ୱାଇ କାର୍ଡ଼କୁ ଆରମ୍ଭ କରିଛନ୍ତି ଏବଂ ଯେଉଁଥିରେ ନବୀନ କାର୍ଡ଼ ଦିଆଯିବ, କେହି ବି ଜଣେ ସ୍ୱାସ୍ଥ୍ୟ ସେବାରୁ କେମିତି ବଞ୍ଚିତ ନ ହେବେ ତାକୁ ଫୋକସ୍ କରିଛନ୍ତି ରାଜ୍ୟ ସରକାର।
ନିଶ୍ଚିତ ଭାବରେ ସୁସ୍ଥ ସମାଜ ହିଁ ସମୃଦ୍ଧ ଭବିଷ୍ୟତର ଭିତ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କାହିଁକିନା ଆମେ ସବୁବେଳେ ଗୋଟେ ସୁସ୍ଥ ଭବିଷ୍ୟତ ବା ସୁସ୍ଥ ଓଡ଼ିଶା, ସୁସ୍ଥ ସମାଜ ଗଠନ କରିବା ପାଇଁ ଚିନ୍ତା କରୁଛନ୍ତି। ତେଣୁ ପ୍ରତ୍ୟେକ ବ୍ୟକ୍ତିଙ୍କର କେମିତି ପ୍ରଥମେ ସ୍ୱାସ୍ଥ୍ୟ ସୁସ୍ଥ ରହିବ ସେ ନେଇ ଚିନ୍ତା କରି ଏଭଳି ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର, ଯାହାକୁ କି ଅନେକ ସମୟରେ ମଧ୍ୟ ଆମେ ରୋଗୀମାନେ ଉପକୃତ ହୋଇଛନ୍ତି। ମେଡିକାଲରୁ ଫେରିବା ପରେ ସେମାନେ କୃତଜ୍ଞତା ଜଣାଇଛନ୍ତି ତାଙ୍କ ପରିବାର, ଯେହେତୁ ସେମାନେ ଗୋଟିଏ ନୂଆ ଆଲୋକ ବା ଦେଖିପାରିଛନ୍ତି, ତାଙ୍କ ଜୀବନରେ ଗୋଟେ ନୂଆ କିରଣ ଦେଖିପାରିଛନ୍ତି। ତେଣୁକରି ସେମାନେ ଅନେକ ସମୟରେ ଆମେ ଦେଖିଛନ୍ତି ବିଏସ୍କେୱାଇ କାର୍ଡ଼ ଦ୍ୱାରା ଉପକୃତ ହୋଇ ସୁସ୍ଥ ମଧ୍ୟ ହୋଇଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।